ବାଧ୍ୟ ହେଲୁ ଜୁନିୟର ଟିଚର।
ଏ ଜୁନିୟର ଟିଚର ରିଜଲ୍ୟୁସନ୍ 22 ଅଗଷ୍ଟ 2023 ଠାରୁ ବାହାରିବା ପରଠାରୁ ଆମେ ବାରମ୍ବାର ବାରମ୍ବାର ଓସେପା ଅଫିସ, SME office ଆଉ ମାନ୍ୟବର ମନ୍ତ୍ରୀଙ୍କ ସହିତ ବି ଦେଖା କରିଛୁ ଏଇ ରିଜଲ୍ୟୁସନ୍ ରିଗାର୍ଡ଼ିଂ। ତ ରିଜଲ୍ୟୁସନ୍ରେ ଯେଉଁ କଥା ସେମାନେ ଲେଖିଥିଲେ ଯେ ମାନେ ଅଲ୍ ଓଭର ରିଜଲ୍ୟୁସନ୍ରେ ଯାହା ଲେଖିଥିଲେ, ଆମେ ସେଇଟାକୁ ଯେତେବେଳେ ନ ବୁଝିପାରିଲୁ, ଆମେ ଓସେପା ଅଫିସ୍ ଆସିଲୁ ଆଉ SMEକୁ ଗଲୁ। ସାର୍ଙ୍କୁ ଯେତେବେଳେ ବାରମ୍ବାର ବାରମ୍ବାର ପଚାରିଲୁ ଏ ଜିନିଷ, ସେ କଥା ସେ ସାଙ୍ଗେ ସାଙ୍ଗେ କହିଲେ ଯେ ଗୋଟେ ଏଇଟା ହେଉଛି ଆମେ ଅଲ୍ ଓଭର 20,000 ମେରିଟ୍ ନେଇଯିବୁ, 20,000 ମେରିଟ୍ ନେଇଗଲା ପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭାଗ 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 କରିଦେବୁ। କିନ୍ତୁ ସେଇ ଜିନିଷଟାକୁ ନେଇକି ଯେତେବେଳେ ପିଲା ଚ୍ୟାଲେଞ୍ଜ କଲେ, ଯେତେବେଳେ ପିଲା ବୁଝେଇଲେ, ଯେଉଁ ରିଜଲ୍ୟୁସନ୍ ଯେତେବେଳେ ହାଇକୋର୍ଟରେ ଚ୍ୟାଲେଞ୍ଜ ହେଲା, ସେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଡିଷ୍ଟ୍ରିକ୍ଟ ୱାଇଜ୍, କାଟାଗୋରୀ ୱାଇଜ୍ ଅଲଗା ଅଲଗା ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଏବେ ଓସେପା ଯେଉଁ ଜିନିଷଟା କହିଥିଲା ଯେ ଆମେ ଅଲ୍ ଓଭର 20,000 ନେବୁ, 20,000 ନେଇକି ସେମାନଙ୍କୁ ଡିଷ୍ଟ୍ରିକ୍ଟ ଭିତରେ ବାଣ୍ଟ ଭାଗ କରିଦେବୁ, ତ ଏଥିରେ ପ୍ରକୃତରେ ମେରିଟ୍ ପିଲା ହିଁ ପାଇଛନ୍ତି। ତ ଅଲ୍ ଓଭର ଷ୍ଟେଟ୍ ଉପରୁ ହିଁ ମେରିଟ୍ ପିଲା ପାଇଛନ୍ତି। ତ ଏଇ ମେରିଟ୍ ପିଲା ଏବେ ଯେତେବେଳେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ହେଇଯିବ, ସେମାନେ ସେମାନଙ୍କର ଯେଉଁ ଫାଷ୍ଟ ପ୍ରିଫରେନ୍ସ ଯେଉଁ ଡିଷ୍ଟ୍ରିକ୍ଟ ଧରିଛନ୍ତି, ସେଇ ଡିଷ୍ଟ୍ରିକ୍ଟକୁ ବେସ୍ କରିକି ସେମାନେ କ'ଣ କରିବେ ଯେ ସେମାନଙ୍କ ଫାଷ୍ଟ ଡିଷ୍ଟ୍ରିକ୍ଟର ପ୍ରିଫରେନ୍ସକୁ ନେଇକି ଫର୍ମଟାକୁ ଆଲାଉ କରାଯିବ। ଫର୍ମଟାକୁ ଆଲାଉ କରାଗଲା ପରେ 30ଟା ଜିଲ୍ଲାରେ ଅଲଗା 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 ଫର୍ମ ରହିବ, ଅଲଗା ଅଲଗା ପିଲା ମେରିଟ୍ ଅନୁସାରେ ସେଇ ଅନୁସାରେ ପ୍ରିପେୟାର ହେବ। ଯେତେବେଳେ ମେରିଟ୍ ଅନୁସାରେ ପ୍ରିପେୟାର ହେବ, ସେତେବେଳେ ପ୍ରକୃତରେ ଯିଏ ମେରିଟିୟସ୍ ଷ୍ଟୁଡେଣ୍ଟଟା ସିଏ ବଳି ପଡ଼ିବ। କାହିଁକିନା ମନେ କରନ୍ତୁ, ଯାଜପୁରରେ ଯେତେବେଳେ କ'ଣ କରିଛି ଯେ 170 ରଖିକି ଗୋଟେ ପିଲା ପାଇବ ନାହିଁ, ସେତେବେଳେ ଅନ୍ୟ ଡିଷ୍ଟ୍ରିକ୍ଟରେ 130, 140 ବି ରଖିଥିଲେ ପିଲାଟା ପାଇବ। ତ ଏଇ ଯେଉଁ ମାନେ ସରକାର ଯେଉଁ ଭାବୁଥିଲେ ଯେ ଆମେ କ'ଣ କରିବୁ, ଗୁଣାତ୍ମକ ଶିକ୍ଷା ପାଇଁ ଗୋଟେ ମେରିଟିୟସ୍ ପିଲାଙ୍କୁ ନେବୁ ବା ମେରିଟ୍ ଆଧାରରେ ପିଲାଙ୍କୁ ନେବୁ, ଆଜି ଉଚ୍ଚ ନ୍ୟାୟାଳୟ ତାକୁ ଯେତେବେଳେ ଖାରଜ କରିଦେଇଛନ୍ତି, ସମସ୍ତଙ୍କ ମନରେ ଏବେ ନିରାଶା। ଆମେ ତ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ଆମେ କ'ଣ କରୁନାହୁଁ, ମାନେ ଅପସନ୍ଦ କରୁନାହୁଁ, କିନ୍ତୁ ଆମେ ଏବେ ସମ୍ପୂର୍ଣ୍ଣ ଭାବେ ନିରାଶ, ମାନେ ଏମିତି ଗୋଟେ ଖୋଲା ଅବସ୍ଥାରେ ଅଛୁ ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସହିତ କ'ଣ ହେବ, ଯେଉଁ ମେରିଟ୍ ଲିଷ୍ଟ କ୍ୟାନସଲ୍ କରିବା କଥା କହିଲେ ସେମାନେ, ସେ ମେରିଟ୍ ଲିଷ୍ଟଟା ରହିବ ନା କ୍ୟାନସଲ୍ ହେଇଯିବ? ନା ଯଦି କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ତ ଅଲରେଡ଼ି ହେଇସାରିଲାଣି ହାଇକୋର୍ଟଙ୍କ ନିଷ୍ପତ୍ତି ଅନୁସାରେ, କ୍ୟାନସଲ୍ ହେଇସାରିଲା ପରେ ସେଥିରୁ ବି ବହୁତ କିଛି ପିଲା କ'ଣ ହେବେ, ବଳି ପଡ଼ିବେ। ସେ ପିଲାଙ୍କ ଭବିଷ୍ୟତ କ'ଣ? ଅଲରେଡ଼ି ପିଲା ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ସରିଛି। ଫାଇନାଲ୍ ଡକୁମେଣ୍ଟ ଭେରିଫିକେସନ୍ ସରିସାରିଲା ପରେ ଯେଉଁ ବେକାରୀ ଭଳିଆ ଗୋଟେ ବ୍ୟାଧି, ତା ଦେହରୁ ଯେଉଁ ପିଲାଟା ମୁକ୍ତି ହେଇସାରିଥିଲା, ସିଏ ଏବେ ତା ମାନସିକ ଅସ୍ଥିରତା ଭିତରେ ଅଛି ଯେ ଯାହା ଓସେପା କହିଥିଲା, ଯାହା SME କହିଥିଲା, ଯାହା ମନ୍ତ୍ରୀ କହିଥିଲେ, ଯେଉଁଦିନ ରିଜଲ୍ୟୁସନ୍ ବାହାରିଲା ସେଇଦିନ ଆମେ ତିନି ଜଣଙ୍କୁ ଦେଖା କରିଛୁ। ମାନ୍ୟବର ମନ୍ତ୍ରୀଙ୍କୁ ଦେଖା କରିଛୁ, ମାନ୍ୟବର ସଚିବଙ୍କୁ ଦେଖା କରିଛୁ, ମାନ୍ୟବର ଓସେପା ଡାଇରେକ୍ଟରଙ୍କୁ ବି ଦେଖା କରିଛୁ। ସେମାନେ ଆମକୁ ଏଇ ଜିନିଷ ବୁଝେଇଲେ। ଗୋଟେ ହେଲ୍ପ ଡେସ୍କ ବି ଖୋଲିଲେ। ହେଲ୍ପ ଡେସ୍କକୁ ପିଲା ଆସିଲେ, ସେମାନେ ଯାହା କହିଲେ, ସେମାନଙ୍କ କଥାକୁ ରେକର୍ଡ଼ିଂ କରାଗଲା। ସେମାନେ ଯାହା ଯେମିତି ଭାବରେ କହୁଥିଲେ ଯେ ଆମେ 20,000 ନେଇଯିବୁ, ଷ୍ଟେଟ୍ ୱାଇଜ୍ 20,000 ନେଇଯିବୁ, ତାପରେ ଡିଷ୍ଟ୍ରିକ୍ଟ ୱାଇଜ୍ ଭାଗ କରିଦେବୁ। ତ ସବୁ ପରେ ଯେତେବେଳେ ହାଇକୋର୍ଟର ନିଷ୍ପତ୍ତି ମାନେ ଆମ ସମ୍ପୂର୍ଣ୍ଣ ରୂପେ ଆମ ବିପକ୍ଷରେ ଆସିଛି, ସେତେବେଳେ ଆମେ ଓସେପାକୁ ଆସିଥିଲୁ ପଚାରିବା ପାଇଁ ଯେ ଓସେପାର ଷ୍ଟାଣ୍ଡ କ'ଣ, ଓସେପା ଆଉ ମେରିଟିୟସ୍ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ହାତ ଛାଡ଼ିଦେବନି ତ? ତ ସେଇ କଥାକୁ ଆମେ ପଚାରିବା ପାଇଁ ଆଜି ପର୍ଯ୍ୟନ୍ତ ଏଠିକି ଆମେ ଆସିଥିଲୁ। ସବୁଠୁ ବଡ଼ କଥା ହେଉଛି, JTS ପ୍ରକ୍ରିୟା ଗୋଟେ ଏମିତି ଗୋଟେ ପ୍ରକ୍ରିୟା ହେଇଯାଇଛି ଯେ ରିଜଲ୍ୟୁସନ୍ ବାହାରିବା ଦିନଠାରୁ ଆଜି ପର୍ଯ୍ୟନ୍ତ କୋର୍ଟ ଭର୍ଡିକ୍ଟ ପର୍ଯ୍ୟନ୍ତ ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ ଯେ ଆମେ କ'ଣ କରିବୁ। ଏମିତି ଗୋଟେ ପ୍ରକ୍ରିୟା ଭିତରେ ଯେ ଯେଉଁଦିନ ରିଜଲ୍ୟୁସନ୍ ବାହାରିଲା, ସେଇ ରିଜଲ୍ୟୁସନ୍ ଧରିକି ଆମେ ଅଧିକାରୀଙ୍କ ପାଖକୁ ଆସିଲୁ। ଏବେ ଆସିଲୁ, ଅଧିକାରୀ ଯେତେବେଳେ ଆମକୁ ଯାହା ବୁଝେଇଲେ, ସେ ଜିନିଷଟା ଯେତେବେଳେ ସେଇ ଜିନିଷ ବି ଇମ୍ପ୍ଲିମେଣ୍ଟ ହେଇଛି, ଅଧିକାରୀ ଯାହା ବୁଝେଇଛନ୍ତି ସେଇ ଜିନିଷ ବି ଇମ୍ପ୍ଲିମେଣ୍ଟ ହେଇଛି, କିନ୍ତୁ ସେଇ ଜିନିଷ ଯେତେବେଳେ ଚ୍ୟାଲେଞ୍ଜ ହେଇଯାଉଛି, ସେତେବେଳେ ଓସେପା ହାରିଯାଉଛି, AG ହାରିଯାଉଛନ୍ତି। ଯେଉଁ AGଙ୍କ ପାଖରେ ବହୁତ ଦିନ ଧରିକି ଏଇ ଯେଉଁ ରିଜଲ୍ୟୁସନ୍ ରହିଲା, ପ୍ରତିଟି କରେକ୍ସନ୍ AG କଲେ, ନ୍ୟାୟପାଳିକା ତାଙ୍କର ଯେଉଁ ନ୍ୟାୟ ଅଧିବକ୍ତାମାନେ ଅଛନ୍ତି, ସେମାନେ ବି କ'ଣ କଲେ, ଆଲୋଚନା କରିକି ତାକୁ କରେକ୍ସନ୍ କଲେ। କରେକ୍ସନ୍ କରିସାରିଲା ପରେ ବି ଯେତେବେଳେ ଯାଇକି AG ହାରିଯାଉଛନ୍ତି ବା ଯେତେବେଳେ ଯାଇକି ସରକାର ହାରିଯାଉଛନ୍ତି, ସେତେବେଳେ କେଉଁଠି ନା କେଉଁଠି ଆମ ମନରେ ଭୟ ସୃଷ୍ଟି ହେଇଛି ଯେ ଆମେ କ'ଣ କରିବୁ। ଏବେ ଆମେ ସମ୍ପୂର୍ଣ୍ଣ ରୂପେ ରାଜ୍ୟସ୍ତରୀୟ ଭାବେ ମେରିଟ୍ରେ ପାଇଲୁ, ସରକାର ଗୁଣାତ୍ମକ ଶିକ୍ଷାର ନାଁ ନେଉଛନ୍ତି, କିନ୍ତୁ ଏବେ ଯେତେବେଳେ ଆମେ ଦେଖୁଛୁ ଯେ ବହୁତ ଗୁଡ଼ିଏ ମେରିଟ୍ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରକୃତରେ ଷ୍ଟେଟ୍ ୱାଇଜ୍ ମେରିଟ୍ରେ ପାଇଛନ୍ତି, ସେମାନେ ବଳି ପଡ଼ିଛନ୍ତି। ସେଇଥିପାଇଁ ଆମେ ଆଜି ଓସେପା ଆସିଥିଲୁ। ଓସେପା ଡାଇରେକ୍ଟର ସାର୍ଙ୍କୁ ବି ଆମେ ଏଇ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ, ସରକାରଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ଯେ ଗୋଟେ ରିଜଲ୍ୟୁସନ୍ ଧରିକି ଆମେ ଯେତେବେଳେ ଅଧିକାରୀଙ୍କ ପାଖରୁ ସବୁକିଛି କ୍ଲିୟର ହେଇସାରିଲା ପରେ ଆବେଦନ କଲୁ, ତାପରେ କ'ଣ ହେଲା, ଯେତେବେଳେ ହାଇକୋର୍ଟ ଚ୍ୟାଲେଞ୍ଜ ହେଇକି ସେଇଟା ମାନେ କଟିଯାଉଛି, ସେତେବେଳେ ଆମର ସ୍ଥିତି କ'ଣ, ଆମେ କରିବୁ କ'ଣ?
ପିଲାମାନେ ତାଙ୍କର ବା ନିର୍ଦ୍ଦିଷ୍ଟ ହୁଅନ୍ତୁ, ତାହେଲେ ଅନ୍ୟମାନଙ୍କର ସମସ୍ୟା କିଭଳି ଭାବରେ?
ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଏମାନେ କ'ଣ କଲେ, ଗୋଟେ ଷ୍ଟେଟ୍ ୱାଇଜ୍ ମେରିଟ୍ ପ୍ରିପେୟାର କଲେ। ତ ଷ୍ଟେଟ୍ ୱାଇଜ୍ ମାନେ ଗୋଟେ ଅଲ୍ ଓଭର କମନ୍ ଭାବେ ସେମାନେ ନେଇଯାଇଛନ୍ତି। କିନ୍ତୁ ଏଠି ଜିଲ୍ଲା ୱାରି କରିଦେଲେ କ'ଣ ହେବ? ମନେ କରନ୍ତୁ ଯାଜପୁରରେ 1000 ପୋଷ୍ଟ ବାହାରିଥିଲା, ସେଠି 4000 ପିଲା ଫର୍ମ ପକେଇଛନ୍ତି, ତ ସେଇ 4000ଙ୍କ ଭିତରେ କମ୍ପିଟିସନଟା ହେବ। ତ ଆଉ ଗୋଟେ ଜିଲ୍ଲାରେ ମନେ କରନ୍ତୁ ଆମର ହେଉଛି ଗଜପତିରେ କମ୍ ପୋଷ୍ଟ ବାହାରିଛି, ଦେବଗଡ଼ରେ କମ୍ ପୋଷ୍ଟ ବାହାରିଛି, ସେଠି ବି ଯେଉଁ ଆପ୍ଲିକେସନ୍ ଆପ୍ଲାଏ କରିଛନ୍ତି, ସେଠି ବି କ'ଣ ହେବ ନା ସେଇ ଯେଉଁମାନେ ଆପ୍ଲାଏ କରିଛନ୍ତି ଭିତରେ ସେଇମାନଙ୍କ ଭିତରେ ପରୀକ୍ଷାଟା ସେଇମାନଙ୍କ ଭିତରେ ହିଁ ମେରିଟ୍ ପ୍ରିପେୟାର ହେବ।
ତ ମନେ କରନ୍ତୁ ଗୋଟେ ଯାଜପୁରର ପିଲାଟା ତାର 170 କି 180 ରଖିଛି, 180 ରଖିକି ବି କ'ଣ କରିଛି ନା ତାର ସେଇଠି ସିଟ୍ଟା ଫିଲ୍ଅପ୍ ହେଇଗଲା, ତ ସିଏ ଆଉ ଅନ୍ୟ କେଉଁ ଡିଷ୍ଟ୍ରିକ୍ଟକୁ ଯାଇପାରିବ ନାହିଁ। କିନ୍ତୁ ସେଇ ଜାଗାରେ ଗୋଟେ ଗଜପତି ଜିଲ୍ଲାରେ ଯେଉଁ ମେରିଟ୍ ପ୍ରିପେୟାର ହେଇଛି ବା ଅନ୍ୟ ଯେକୌଣସି ଗୋଟେ ଜିଲ୍ଲାରେ ମେରିଟ୍ ପ୍ରିପେୟାର ହେଇଛି, ସେଇ ଜାଗାରେ ଯେତେବେଳେ ଗୋଟେ 130 ରଖିଛି ପିଲାଟା, କାହିଁକିନା ସେ ଜାଗାରେ ପିଲା ମିଳିନାହାନ୍ତି, ତ ସେ 130 ପିଲାଟା ପାଇବ। ତ ଏଠି ଚିନ୍ତା କରନ୍ତୁ, ଗୋଟିଏ ପରୀକ୍ଷା ଦେଲେ ସମସ୍ତେ, ଗୋଟିଏ ପରୀକ୍ଷା ଦେଇଛନ୍ତି, ସମସ୍ତଙ୍କର ଗୋଟିଏ ମାନେ ନର୍ମାଲାଇଜେସନ୍ ପ୍ରୋସେସ୍ ଭିତରେ ଗଲେ। ତ ସମସ୍ତେ ଯେତେବେଳେ ଗୋଟିଏ ପ୍ରୋସେସ୍ ଭିତରେ ଗଲେ, 30 30 ଅଲଗା ଅଲଗା ଯେଉଁ ମେରିଟ୍ ଲିଷ୍ଟ ହେବ, ସେଥିରେ କ'ଣ ହେବ ନା ମନେ ସେଇ ପରୀକ୍ଷା ଦେଇକି ଗୋଟେ ପିଲା 180 ରଖିଲା ପାଇବନି, 130 ରଖିଲା ପିଲାଟା ପାଇବ। ତ ଏବେ ଚିନ୍ତା କରନ୍ତୁ, ମେରିଟ୍ ଷ୍ଟୁଡେଣ୍ଟ କେମିତି ମାନେ ନ୍ୟାୟ ପାଇବ? ଆମେ କେବଳ ଆପଣଙ୍କ ମାଧ୍ୟମରେ ବି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ, ଓସେପାକୁ ଜଣାଇବାକୁ ଚାହୁଁଛୁ, ଯେଉଁ ଷ୍ଟାଣ୍ଡ ନେଇକି ଓସେପା ଆମକୁ ଏ ଜିନିଷ ଜଣାଇଥିଲା, ଯେଉଁ ଷ୍ଟାଣ୍ଡ ନେଇକି ଆମକୁ କହିଥିଲା ଯେ ଆମେ ଅଲ୍ ଓଭର ମାନେ 20,000 ପିଲାଙ୍କୁ ନେବୁ, ସେଇ ଷ୍ଟାଣ୍ଡରେ ସେ କ୍ଲିୟର କରନ୍ତୁ ଏବଂ ଏଇ ଯେଉଁ ଜଜମେଣ୍ଟ ଆସିଛି ତାକୁ ସରକାର ଉପର କୋର୍ଟରେ ତାକୁ ଚ୍ୟାଲେଞ୍ଜ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ କମ୍ପ୍ଲିଟଲି କ'ଣ କରିସାରିଲୁ, ମାନେ ଆମେ ମେରିଟ୍ ଲିଷ୍ଟରୁ କଟିଯିବୁ ବୋଲି ଭାବି ସାରିଲୁଣି, ତେଣୁ ସେତେବେଳେ ପିଲା ଯେତେବେଳେ ମାନେ ପିଲା ଏବେ ପିଲାଙ୍କର ମାନସିକ ସ୍ଥିତି କିଛି ଆଦୌ ଠିକ୍ ନାହିଁ ଯେ କିଏ କଟିବ କିଏ ରହିବ ତାର ଠିକ୍ ଠିକଣା ନାହିଁ। ତ ଆମେ ତାପରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଆସିବୁ, ଏଇଟା ହିଁ ନ୍ୟାୟ ହେବ ଆଉ କ'ଣ।